ବାସୁଦେବାୟ। ଓମ୍ ନମୋ ଭଗବତେ ନରସିଂହାୟ। ଜୟ ଜୟ ନରସିଂହ ନରସିଂହ ତ୍ରାହି ମାಂ। ଜୟ ଜୟ ନରସିଂହ ନରସିଂହ ରକ୍ଷ ମାಂ।
ଜୟ ଜୟ ନରସିଂହ ନରସିଂହ ତ୍ରାହି ମାଂ। ଜୟ ଜୟ ନରସିଂହ ନରସିଂହ ରକ୍ଷ ମାଂ। ଜୟ ଜୟ
ନରସିଂହ ନରସିଂହ ତ୍ରାହି ମାಂ। ଜୟ ଜୟ ନରସିଂହ ନରସିଂହ ରକ୍ଷ ମାಂ।
ଜୟ ଜୟ ନରସିଂହ ନରସିଂହ ତ୍ରାହି ମାଂ। ଜୟ ଜୟ ନରସିଂହ ନରସିଂହ ରକ୍ଷ ମାଂ।
ଜୟ ଜୟ ନରସିଂହ ନରସିଂହ ତ୍ରାହି ମାಂ। ଜୟ ଜୟ ନରସିଂହ ନରସିଂହ ରକ୍ଷ ମାಂ।
ଜୟ ଜୟ ନରସିଂହ ନରସିଂହ ତ୍ରାହି ମାଂ। ଜୟ ଜୟ ନରସିଂହ ନରସିଂହ ରକ୍ଷ ମାଂ।
ଜୟ ଜୟ ନରସିଂହ ନରସିଂହ ତ୍ରାହି ମାಂ। ଜୟ ଜୟ ନରସିଂହ ନରସିଂହ
ରକ୍ଷ ମାଂ।
ବୋଲ ସଚିଦାନନ୍ଦ ଭଗବାନ କି ବୋଲ ଶ୍ରୀ ନୃସିଂହ ଭଗବାନ କି ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭକୁ ଆଜିର ପବିତ୍ର ଦିନରେ, ପବିତ୍ର ନକ୍ଷତ୍ରରେ, ପବିତ୍ର ତିଥିରେ ସ୍ୱାଗତ।
ଜୟ। ଜୟ।
ଆପଣମାନେ ବହୁ ମାତ୍ରାରେ ନୃସିଂହ ପୁରାଣକୁ ଭଲ ପାଇଛନ୍ତି। କେମିତି ଭଲ ନ ପାଇବେ? ନୃସିଂହ ଠାକୁର ପରା ଆପଣଙ୍କର ଘରର ଏରୁଣ୍ଡି ବନ୍ଧ। ଆପଣଙ୍କ ସୁଖରେ ଦୁଃଖରେ ଭଲରେ ମନ୍ଦରେ ସବୁବେଳେ ହିଁ ନରସିଂହ ସାହା। ଥରୁଟିଏ ନୃସିଂହ ପୁରାଣ ପରେ ବିଶ୍ୱାସ ରଖନ୍ତୁ, ଆପଣଙ୍କୁ ତ୍ରିବାର ଶପଥ କରି କହୁଛୁ, କୌଣସି ଅସୁବିଧା ଆପଣଙ୍କ ଘରେ ରହିବନି। ଯୋଉ ଘରେ ନୃସିଂହ ପୁରାଣ ଆଲୋଚନା ହୁଏ, ନୃସିଂହ ପୁରାଣକୁ ଶ୍ରବଣ କରନ୍ତି, ନୃସିଂହ ପୁରାଣ ରହେ, ତା ଘରେ ଆମେ ତ୍ରିବାର ଶପଥ ନୁହେଁ, ଶହ ଶହ ବାର ଶପଥ କରି କହୁଛୁ, କୌଣସି ଅସୁବିଧା ରହିବନି। ସେ ଘର ହବ ବୈକୁଣ୍ଠପୁରୀ। ଦର୍ଶକ ବନ୍ଧୁ, ଆମେମାନେ ଆଲୋଚନା କରିବା ସହିତ ଆପଣଙ୍କ ସମସ୍ୟାର ସମାଧାନ କରୁଛୁ। ଆପଣଙ୍କ ପିଲାର ଇଣ୍ଟରଭ୍ୟୁ, ଯେଉଁମାନେ ଯୁବକ ବନ୍ଧୁମାନେ ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି, ବାରମ୍ବାର ଅସଫଳ ହେଉଛନ୍ତି, ଆମେ ନୃସିଂହ ପୁରାଣ ମାଧ୍ୟମରେ ମଧ୍ୟ ଅନେକ ଉପଚାର କହିଛୁ ଇଣ୍ଟରଭ୍ୟୁ ପାଇଁ। କିନ୍ତୁ ଆପଣମାନଙ୍କ ପାଇଁ ଆଜି ଯେଉଁ ପ୍ରତିକାର ଆମେ ବତେଇବୁ, ଥରୁଟିଏ ପରୀକ୍ଷା କରିଦିଅନ୍ତୁ ନା, ସଫଳ ହିଁ ନିଶ୍ଚିତ, ସଫଳ ହିଁ ନିଶ୍ଚିତ। 5ଟି କଉଡ଼ି ମାଧ୍ୟମରେ ଆପଣଙ୍କର ସଫଳ ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ। ଥରୁଟିଏ ପରୀକ୍ଷା କରି ଦେଖିବେ କ'ଣ କେମିତି ପ୍ରତିକାର ଆପଣ କରିବେ। ଆଜି ହିଁ ଆପଣ ଅପେକ୍ଷା କରି ବସନ୍ତୁ, ନୃସିଂହ ପୁରାଣକୁ ଶ୍ରବଣ କରନ୍ତୁ। ଆଜିର ଅଧ୍ୟାୟର ଶେଷ ବେଳକୁ ଆପଣଙ୍କୁ ଆମେ ଜଣେଇବୁ ଆପଣଙ୍କ ଇଣ୍ଟରଭ୍ୟୁରେ କେମିତି ଆପଣ ସଫଳ ପାଇବେ। ତେବେ ଦର୍ଶକ ବନ୍ଧୁ, ରୋଚକ ପୂର୍ଣ୍ଣ ତଥ୍ୟ, ଆପଣମାନେ ଆଜି ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ, ଅପେକ୍ଷାର ଅନ୍ତ ଘଟିବ। ମୁରାସୁର ରାକ୍ଷସ ରାଜ ଚକ୍ରବର୍ତ୍ତୀ ସମ୍ରାଟ ବଦ୍ଧ ହବ, ମହାପ୍ରଭୁ ନରସିଂହ ଦେବ ବଦ୍ଧ କରିବେ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ନାରଦ ଯେତେବେଳେ ଯାଇ ଖବର ଦେଇଦେଲେ, ରାକ୍ଷସ ରାଜ, ହେ ମୁରାସୁର ମୋର ଭାଇ, ତୁମେ ନିଜକୁ ଯେତିକି ବଡ଼ ବୋଲି କହୁଛ, ତୁମକୁ ବଦ୍ଧ କରିବା ପାଇଁ ଜନ୍ମ ନେଇ ସାରିଲେଣି। ସେପଟେ ମଞ୍ଚରେ ନାରାୟଣ ଜନ୍ମ ନେଇ ସାରିଲେଣି। ମୁର ତ କ୍ରୋଧରେ ଗର୍ଜନ କରି ଉଠିଲା, କ୍ରୋଧରେ ଗର୍ଜନ, ଇଏ ଅସମ୍ଭବ, ମୁଁ ହଉଛି ଅମର, ମୁଁ ହଉଛି ଅଜର, ମୁଁ ହଉଛି ଦେବ ଦେବ ମହାଦେବଙ୍କ ବଳରେ ବଳିୟାନ। କହିଲେ ଆହୁରି ମନେ ପକା, ମହାଦେବ ତତେ ବଳ କଣ ଦେଇଥିଲେ? ତୁ ହିଁ ନାରାୟଣ ହସ୍ତରେ ମରିବୁରେ ମୁର। ଏ କଥା ମନେ ପଡୁଛି ନା ନାହିଁ? ମହାଦେବ ଯୋଉ ବର ଦେଇଥିଲେ, ମୁର ଭାବିଲା, କହିଲା, ଏ ସତ କଥା ତ? କହିଲେ ଇଏ ସେ ନାରାୟଣ ନୁହେଁ, ସେ ନାରାୟଣ ହଉଛି ବୈକୁଣ୍ଠପୁର ନାରାୟଣ। ଆଉ ଏ ନାରାୟଣ ମଞ୍ଚରେ ବୈକୁଣ୍ଠପୁର, ଇଏ ନାରାୟଣ ଇଏ କୋଉଠି ଜନ୍ମ ନବ? ଇଏ ନାରାୟଣ ନୁହେଁ, ଏ ନାରାୟଣ ମତେ ବଦ୍ଧ କରିପାରିବନି। ଆପଣଙ୍କର ଅପୂର୍ବ ଭାବରେ ଜମ୍ବୁ ଦ୍ୱୀପରେ ବଦରିକା ଦେଶରେ ବିପ୍ର ରାଜା କୃଷ୍ଣ ବଲ୍ଲଭ ଘରେ ସ୍ୱୟଂ ବିଷ୍ଣୁ ନର ଦେହରେ ଜନ୍ମ ନେଇଛନ୍ତି। ନାରଦ ଯେତେବେଳେ ଏକଥା କହିଦେଇଛନ୍ତି, ଆଉ ସେ ହେଉଛନ୍ତି ସ୍ୱୟଂ ନୃସିଂହ ଦେବ, ଯିଏ ତୁମକୁ ବରୁଣପୁରରେ ଲାଖ ବିନ୍ଧାରେ ପରାସ୍ତ କରେଇଥିଲା। ମନେ ପଡୁଛି, ଯାହାକୁ ଦେଖିଥିଲ ବରୁଣପୁରରେ, ସେଇ ହଉଛି ନୃସିଂହ, ସେଇ ହଉଛି ତୁମ ମରଣର କାରଣ। ବୋଲ ସଚିଦାନନ୍ଦ ଭଗବାନ କି ତୁମର ମୃତ୍ୟୁ ପାଇଁ ସକଳ ଦେବତା ମାନଙ୍କର ଚିନ୍ତାକୁ ନାଶ କରିବା ପାଇଁ ଚିନ୍ତାମଣି ଜନ୍ମ ନେଇ ସାରିଲେଣି, ଯାହାଙ୍କର ତେଜ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡକୁ ବିଚ୍ଛୁରିତ ହେଇଗଲାଣି, ବିକଶୁଚି ତେଜମାନ ଧ୍ରୁବ ଲୋକ ପର୍ଯ୍ୟନ୍ତ।
ଜୟ।
ଆହା, ସେଥିପାଇଁ ତୁମକୁ ଖବର ଦେବା ପାଇଁ, ଯେହେତୁ ତୁମେ ମୋର ଭାଇ, ମୁଁ ପଳେଇ ଆସିଛି ତୁମ ପୁରକୁ। ମୋର କିଛି ଦରକାର ନାହିଁ, ତୁମେ ନିଜକୁ ସୁରକ୍ଷା ଦିଅ, ତୁମେ ନିଜକୁ ସୁରକ୍ଷା ଦିଅ। ଏବେ ବି ସମୟ ଅଛି, ଯଦି ନାରାୟଣଙ୍କ ଚରଣାର ବିନ୍ଦରେ ତୁମେ ଶରଣ ପଶିଯିବ, ନାରାୟଣଙ୍କ ଚରଣାର ବିନ୍ଦରେ ଭିକ୍ଷା ମାଗିବ, ସମସ୍ତ ଅପରାଧ ତୁମର କ୍ଷମା କରିଦେବେ ନରସିଂହ ଦେବ। ଏ କଥା ଶୁଣି ସାରିଲା ପରେ ମୁରାସୁର ଚକ୍ରବର୍ତ୍ତୀ ସମ୍ରାଟ କ୍ରୋଧରେ ଜର୍ଜରିତ ହେଲା। ମହାମୁନି ଦେବର୍ଷି, ଆଉ ଥରୁଟେ ବି ଆପଣଙ୍କର ତୁଣ୍ଡରୁ ଏ କଥା ମୁଁ ଶୁଣିବାକୁ ଚାହେଁ ନା, ଚାହେଁ ନା, ଚାହେଁ ନା। ନହେଲେ ଏଇଠି ପ୍ରଳୟ ହବ, ଏଇଠି ପ୍ରଳୟ ହବ। ନାରଦ କହିଲେ, ହେ ମୁର, ସତର୍କ ହେଇଯାରେ, ସତର୍କ ହେଇଯାରେ, ମୋର ଭାଇ ବୋଲି କହୁଛି ରେ, ମୋରି ଆଗରେ ତୋ ଶବ ନ ଉଠୁ। ନାରଦଙ୍କ କଥା ଶୁଣି ଦୈତ୍ୟ ଆହୁରି କ୍ରୋଧରେ ଜର୍ଜରିତ ହେଲା। ମହାମୁନି, କଣ ଏଠି ହବ, କଣ ଏଠି ହବ? ଦୈତ୍ୟ କ୍ରୋଧରେ ଜର୍ଜରିତ ହେଲାଣି। ନାରଦ କହୁଛନ୍ତି ବାରମ୍ବାର, ନାରାୟଣ ପାଦ ପଦ୍ମରେ ଶରଣ ପଶିଯା, ବେଳ ଥାଉଁ ଥାଉଁ ସାବଧାନ ହେଇଯାଅ, ମୋ ପ୍ରଭୁ ସବୁ ଅପରାଧ କ୍ଷମା କରିଦେବେ। କିନ୍ତୁ ମୁରାସୁର କ୍ରୋଧରେ ଜର୍ଜରିତ ହେଇ ଭୟଙ୍କର ଭାବେ ରାଗିଗଲେଣି, ଆଉ ପ୍ରଳୟ ରଚନା କରିବେ ବୋଲି ଆରମ୍ଭ କଲେଣି। ନାରଦଙ୍କୁ ବାରମ୍ବାର ମୁରାସୁର କହୁଛି, ହେ ଦେବର୍ଷି ନାରଦ, ମୁଁ ନାରାୟଣଙ୍କୁ ଡରେ ନା। ନାରାୟଣ ଶପଥ କରିଛନ୍ତି ନା ମୋତେ ବଦ୍ଧ କରିବେ, ମୁଁ ବି ଆଜି ଶପଥ କରୁଛି, ମୁଁ ନାରାୟଣକୁ, ମୁଁ ହିଁ ଏକମାତ୍ର ଚକ୍ରବର୍ତ୍ତୀ ସମ୍ରାଟ, ମୁଁ ହିଁ ନାରାୟଣକୁ ବଦ୍ଧ କରିବି, ମୁଁ ହିଁ ନାରାୟଣକୁ ବଦ୍ଧ କରିବି, ମୁଁ ହିଁ ନାରାୟଣକୁ ବଦ୍ଧ କରିବି। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ଆଉ ପୁନର୍ବାର ନାରଦଙ୍କ ଆଗରେ ଗର୍ଜି ଉଠିଲା, ଏବେ ହିଁ ସେଇ ବଦ୍ରିକା ନଗରରୁ ସେ ନୃସିଂହ ରୂପୀ ନାରାୟଣକୁ ମୁଁ ବାନ୍ଧିକି ଆଣିବି, ଦୂତ ଦ୍ୱାରା ବାନ୍ଧିକି ଆଣିବି, ବାନ୍ଧିକି ଆଣିବି। ମୋରି ପୁରରେ ମୋରି ହସ୍ତରେ ଯୁଦ୍ଧ ଭୂମିକି ଯିବା ଦରକାର ନାହିଁ, ମୁଁ ହିଁ ମାରିବି ନରସିଂହଙ୍କୁ, ନୃସିଂହକୁ, ନାରାୟଣକୁ। ହେ ମହାପ୍ରଭୁ, ଅନନ୍ତ କୋଟି ବ୍ରହ୍ମାଣ୍ଡ ମାଲିକ, ସଂସାର ଯେ ସୃଷ୍ଟିକର୍ତ୍ତା, ଏ ସମସ୍ତ ଜଗତ ପାଇଁ ମୋ ପ୍ରଭୁ କଣ ନ କରିପାରନ୍ତି? ଏଇଠି ନାରଦ ମନେ ମନେ ହସିଲେ, କହିଲେ ବଗ କୋପ କରିଲେ ସଞ୍ଚାଣ କି ଡରିବ, ସିଂହ ଆଗରେ ମୃଗର କି ଟାଣ, ମୂଷାକୁ ଯଦି ବିରାଡ଼ି ଭୟ କରିବ, ଆଉ ବ୍ୟାଘ୍ର ଆଗରେ ଛାଗଳର ଟିଆଣ୍ଟ। ବୋଲ ସଚିଦାନନ୍ଦ ଭଗବାନ କି ତୁ ଗୋଟାଏ ମୂଷାଟା, ତୁ ଗୋଟାଏ ସାମାନ୍ୟ ସାମାନ୍ୟ ଶୃଗାଳଟା, ତୁ ସ୍ୱୟଂ ରାଜାଧିରାଜ ଅନନ୍ତ କୋଟି ବ୍ରହ୍ମାଣ୍ଡ ନା ମାଲିକ ଆନନ୍ଦ କନ୍ଦ ସଚିଦାନନ୍ଦଙ୍କ ସାଙ୍ଗରେ ଲଢ଼ିବୁ, ପୁଣି ତ୍ରିବାର ଶପଥ କରୁଛୁ ନାରାୟଣଙ୍କୁ ମାରିବୁ।
ଜୟ।
ଧନ୍ୟ ଧନ୍ୟରେ। ଏ ବିଚାର କରି ନାରଦଙ୍କ କଥା ତ ନ ମାନିଲେ। ନାରଦ କହିଲେ, ହଉ ମୁର, ମତେ ବିଦାୟ ଦିଅ। ଆଉ ସେପଟେ ମୁରର ଅବସ୍ଥା କଣ ହେଲା? ମୁର ମନେ ପକେଇଲା, ମୁର ମନେ ପକେଇଲା ଶ୍ରୀହରିଙ୍କର ଜନ୍ମ ବୃତ୍ତାନ୍ତ ଶୁଣି ମୁରାସୁର କ୍ରୋଧରେ ଜର୍ଜରିତ ହେଲା, କ୍ରୋଧରେ ଜର୍ଜରିତ ହେଲା, କ୍ରୋଧରେ ଜର୍ଜରିତ ହେଲା। ଆଉ ଶରୀରରୁ ଶ୍ରମ ଝାଳ ନିର୍ଗତ ହେଲା। ଭୟଙ୍କର ଭୟଙ୍କର ଥରି ଉଠିଲା, ଥରି ଉଠିଲା, ବ୍ୟାକୁଳରେ ଥରି ଉଠିଲା ମୁରର ଶରୀର। ମୁରର ଅବସ୍ଥା ପୁରା ଶୋଚନୀୟ। ନାରଦଙ୍କ ଆଗରେ ସିନା କମ୍ପି ଉଠିଲା, ମୁର ମନେ ପକେଇଲା, ମୁର ମନେ ପକେଇଲା, ଦେବ ଦେବ ମହାଦେବ ସେଦିନ ମତେ ବର ଦେଇଥିଲେ ଏବଂ କହିଥିଲେ ମଧ୍ୟ, ତୋର ମୃତ୍ୟୁ କେବଳ ଜଣକ ହାତରେ, ସେ ହଉଛି ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ, ସେ ହଉଛି ସୃଷ୍ଟିର ମାଲିକ, ସେ ହଉଛି ସ୍ଥିତି, ସେ ହଉଛି ପ୍ରଳୟ, ସେ ହିଁ ସର୍ବସ୍ୱ। ଜାଣିଛନ୍ତି, ପୁରାଣ ଲେଖିଲେ ପଦେ। ମୁରର ଅବସ୍ଥା କଣ ହେଲା ଜାଣନ୍ତି ନା? ଯହିଁ ଚାହେଁ ତାହା ତାକୁ ନ ଲାଗଇ ସୁଖ, କେ ଆସି କହିଲେ କଥା ହୁଅଇ ବିମୁଖ। ମୁରର ଅବସ୍ଥା ଏମିତି ହେଇଗଲାଣି, ମୁରର ଅବସ୍ଥା ଏମିତି ହେଲାଣି, ଜଳୁ ଚାହୁଁଛି ତାହା ତାକୁ ସୁଖ ଆଉ ଲାଗିଲାନି। ନାରଦ ଯୋଉ ଦିନ ଠାରୁ କହିକି ଆସିଲେ, ମୁରରେ ତୋର ମୃତ୍ୟୁ ପାଇ ଜନ୍ମ ନେଇ ସାରିଲେଣି ନାରାୟଣ। ଆଉ ମୁର ସିନା ନାରଦଙ୍କ ଆଗରେ କ୍ରୋଧରେ ଗର୍ଜି ଉଠିଲା ଦର୍ଶକ ବନ୍ଧୁ, କିନ୍ତୁ ଯୁଆଡେ ଚାହିଁଲା ତାକୁ କଣ ଭୟ ଲାଗିଲା, ଭୟ ଲାଗିଲା, ଆଉ ସୁଖ ଲାଗିଲା ନାହିଁ। ବୁକୁ ଥରୁ ଥାଇ ଖରେ ନିଶ୍ୱାସ ଛାଡ଼ଇ, ଖାଲି ଦୀର୍ଘ ନିଶ୍ୱାସ ମାରୁଥାଏ। ହାଇ ଫରହର ଲୁହ ଝର ଝର ଖାଲି ବହୁତାଏ ଲୁହ ଖାଲି। ଶେଷ ସମୟ ଆସିଗଲା। ବାପା ମା ମାନେ ମନେ ରଖନ୍ତୁ, ଯେତେ ଉତ୍ପାତ ହଉଛନ୍ତି ପୁରାଣ ପ୍ରମାଣ ଦେଲେ କହେ ତୋର ମରିବାର ସମୟ ଯେତେବେଳେ ଆସିବ ନା, ଶ୍ରୀମଦ ଭଗବତ ଗୀତା କହିଲେ ଜାତସ୍ୟ ହି ଧ୍ରୁବ ମୃତ୍ୟୁ, ଧ୍ରୁବ ମୃତ୍ୟୁ, ମୃତ୍ୟୁ ସତ୍ୟରେ ମଣିଷ। ଏତେ ଗର୍ବ ଅହଙ୍କାର, ଏତେ ବଳ, ଏତେ ପଇସା, ଏତେ ବ୍ୟାଙ୍କ ବାଲାନ୍ସ ସବୁ ତୋର ସରିଯିବରେ। ମୁରର ଅବସ୍ଥା ଶୋଚନୀୟ ଦର୍ଶକ ବନ୍ଧୁ, ସମୟ ଆସି ଗନେଇଗଲା। ମୁର ଏଥରକ ମରିବ, ମୁର ମରିବ। ମରିବା ପୂର୍ବରୁ ଅବସ୍ଥା ତାର କଣ ହଉଛି ଦେଖନ୍ତୁ। ଯହିଁ ଚାହେଁ ତାହା ତାକୁ ନ ଲାଗଇ ସୁଖ, କେ ଆସି କହିଲେ କଥା ହୁଅଇ ବିମୁଖ।
ଯହିଁ ଚାହେଁ ତାହା ତାକୁ ନ ଲାଗଇ ସୁଖ, କେ ଆସି କହିଲେ କଥା ହୁଅଇ ବିମୁଖ।
ବୁକୁ ଥରୁ ଥାଇ ଖରେ ନିଶ୍ୱାସ ଛାଡ଼ଇ, ହାଇ ପରହର ଲୁହ ଝର ଝର ବହି।
ବୁକୁ ଥରୁ ଥାଇ ଖରେ ନିଶ୍ୱାସ ଛାଡ଼ଇ,
ହାଇ ପରହର ଲୁହ
ଝର ଝର ବହି।
ଭୁଞ୍ଜିବା ତାମ୍ବୁଳ ତାକୁ ବିଷ ପ୍ରାୟ ଲାଗେ, କୁରାଳ ଚକ୍ର ପରାଇ ବୁଲେ ମନ ବେଗେ।
ଭୁଞ୍ଜିବା ତାମ୍ବୁଳ ତାକୁ ବିଷ ପ୍ରାୟ ଲାଗେ, କୁରାଳ ଚକ୍ର ପରାଏ ବୁଲେ ମନ ବେଗେ।
କ୍ଷଣ କ୍ଷଣ କରେ ଚିତ୍ତ ହୁଏ ଆନ ଆନ, ସଭା ମଉଳି ଚଳିଲା ଆପଣା ଭୁବନ।
କ୍ଷଣ କ୍ଷଣ କରେ ଚିତ୍ତ ହୁଏ ଆନ ଆନ, ସଭା ମଉଳି ଚଳିଲା ଆପଣା ଭୁବନ।
ହରି ହରି ବୋଲ। ଦିବସ ତା ନ ସରଇ ରାତ୍ରେ ନିଦ୍ରା ନୋହି, ଅମୃତ ଯୋଗାଡ଼କୁ ସେ ମଣେ ବିଷ ପ୍ରାୟ।
ଦିବସ ତା ନ ସରଇ ରାତ୍ରେ ନିଦ୍ରା ନୋହେ, ଅମୃତ ଯୋଗାଡ଼କୁ ସେ ମଣେ ବିଷ ପ୍ରାୟ।
ପ୍ରଭୁ, ଯେମିତି ଆପଣମାନେ ଆଜି ପର୍ଯ୍ୟନ୍ତ ଶ୍ରବଣ କରିଥିଲେ, ମନେ ପଡୁଛି ଭାଗବତର କଥା, କୃଷ୍ଣ ଚରିତ୍ର ଯେତେବେଳେ ଆପଣ ଶ୍ରବଣ କରନ୍ତି, ମୋ ପ୍ରଭୁ ଯୋଉ ଯୋଉ ଅବତାର ନେଇଛନ୍ତି, ଯୋଉ ଯୋଉ ରାକ୍ଷସକୁ ବଦ୍ଧ କରିଛନ୍ତି, ତାଙ୍କ ଅବସ୍ଥା ମଧ୍ୟ ସେହିପରି ହୁଏ। କଂସର ଅବସ୍ଥା ମଧ୍ୟ ସେହିପରି ହେଇଥିଲା ମୋ ପ୍ରଭୁ ଯେତେବେଳେ ଜନ୍ମ ନେଲେ ଦେବକୀ ମାର କୋଳରେ। ଆଜି ମୋ ପ୍ରଭୁ ଜନ୍ମ ନେଇଛନ୍ତି ବଦ୍ରିକା ନଗରରେ। ସମୟ ଆସି ଉପନୀତ, ମୁର ବଦ୍ଧ ହବ, ମୁର ବଦ୍ଧ ହବ। ଆଉ ମୁର ଭାବିଲା, ଆରେ ମୁଁ ଡରି ଯାଉଛି କଣ? ରାତିରେ ଶୋଇଛି, ଭୟଙ୍କର ସ୍ୱପ୍ନ ଦେଖୁଛି ମୁର, ମୁଁ ଡରି ଯାଉଛି। ମୁଁ ଆଜି ପର୍ଯ୍ୟନ୍ତ ଡରୁନଥିଲି। ଆରେ ମୁଁ ମୁରାସୁର, ମୁଁ ହଉଛି ଚକ୍ରବର୍ତ୍ତୀ ସମ୍ରାଟ, ଆଉ 1 କୋଟି ଗଣ୍ଡା ଯୁଗ ମୁଁ ଭୋଗ କରିବି, 1 କୋଟି ଗଣ୍ଡା ଯୁଗ ମୁଁ ଭୋଗ କରିବି। ଆଉ 33 କୋଟି ରାଣୀ ମୋ ନଗରରେ ଅଛନ୍ତି, ଆଉ ତା ଭିତରେ ମଦନାବତୀ ରାଣୀ ହଉଛି ମୋର ସର୍ବଶିରୋମଣି। ମୋର ଟିକେ ନିଜକୁ ଆଉ ଟିକେ ସତର୍କ ହେଇଗଲା, ଆରେ ମୁଁ ଡରି ଯାଉଛି କଣ? ମୋର ଯୋଉ ସାମ୍ରାଜ୍ୟ ଅଛି, ଆରେ ଇଏ ଛାର, ଇଏ ନୃସିଂହ ଦେବ ବୋଲି କୁହାହଉଛି, ଇଏ ବଦ୍ରିକା ସମ୍ରାଟ ବୋଲି କୁହାହଉଛି, ଇଏ ତ ସବୁ ସମ୍ରାଟ ଭିତରେ ଗୋଟିଏ, ଇଏ ପୁଣି ମତେ ବଦ୍ଧ କରିବ? ନା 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 ନା, ଇଏ ମିଛ, ଇଏ ମିଛ, ଇଏ ମିଛ। ତେବେ ନିଶ୍ଚିତ ଜାଣିବା ମୁରର ଭୟଙ୍କର ଚିତ୍କାର, ଭୟଙ୍କର ଗର୍ଜନ, ଏକା ଏକା ଗର୍ଜନ। ମୁର ଭୟଙ୍କର ସ୍ୱପ୍ନ ଦେଖୁଛି, ପୁଣି ନିଜକୁ ବୁଝେଇ ଦଉଛି। ଦର୍ଶକ ବନ୍ଧୁ, ଆପଣମାନେ ପ୍ରସ୍ତୁତ ହେଇଯାଆନ୍ତୁ, ମୁରର ବଦ୍ଧ ନିଶ୍ଚିତ ସମୟ ଆସି ଉପନୀତ ହେଇଗଲା, ଆଉ ବେଶୀ ସମୟ ନୁହେଁ। ଆଉ କଣ ଦେଖିଲା ଏଠି ମୁର? ନିଶ୍ଚିତ ଭାବେ ଜାଣି ଏ ରୋଚକପୂର୍ଣ୍ଣ ତଥ୍ୟ ଆପଣଙ୍କୁ ଆମେ ଜଣେଇବୁ, ଆପଣମାନେ ଅତି ଆନନ୍ଦର ସହିତ ଶ୍ରବଣ କରିବେ। ମୁରାସୁର କେମିତି ବଦ୍ଧ ହଉଛି, ଇଏ ରୋଚକପୂର୍ଣ୍ଣ ତଥ୍ୟ ଆଜି କିନ୍ତୁ ନୁହେଁ, ଆଜି ସମୟ ନିର୍ଦ୍ଦେଶ ଦେଇଦେଲେଣି। ଆପଣମାନଙ୍କ ପାଇଁ ସମସ୍ୟାର ସମାଧାନକୁ କେବଳ ଆପଣଙ୍କୁ ଆମେ ଜଣେଇବୁ। ଦର୍ଶକ ବନ୍ଧୁ, ଆପଣଙ୍କୁ ଆମେ କହିଥିଲୁ, ଯେଉଁମାନେ ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଛନ୍ତି ଯୁବକ ବନ୍ଧୁମାନେ, ଆପଣ 5 ଗୋଟି କଉଡ଼ି ସଂଗ୍ରହ କରନ୍ତୁ। 5 ଗୋଟି ଧଳା କଉଡ଼ିକୁ ଆପଣ ସଂଗ୍ରହ କରନ୍ତୁ। ତାକୁ ଆପଣ ଦେଶୀ ଗାଈର ଶୁଦ୍ଧ କ୍ଷୀରରେ, ଓମ୍ଫେଡ଼ କ୍ଷୀର ନୁହେଁ, ଶୁଦ୍ଧ କ୍ଷୀରରେ ଆପଣ ଧୋଇ ଦିଅନ୍ତୁ। ଆପଣ କଉଡ଼ି ଉପରେ ହଳଦୀ, ଚନ୍ଦନ, ସିନ୍ଦୁର ଲଗାନ୍ତୁ ଏବଂ ଧୂପ ଦୀପ ଲଗାନ୍ତୁ। ଆମେ ବାରମ୍ବାର କହୁଛୁ, ଧୂପ କାଠି ନୁହେଁ, ଝୁଣା ଧୂପ, ଦେଶୀ ଗାଈର ଘିଅରେ ଦୀପ ଆପଣ ଲଗାନ୍ତୁ। କଉଡ଼ି ପାଖରେ ଆପଣ 108 ଗାୟତ୍ରୀ ମନ୍ତ୍ର ପଢ଼ନ୍ତୁ ଏବଂ 108 ସେଇ ପ୍ରଭୁ ଆନନ୍ଦ କନ୍ଦ ସଚିଦାନନ୍ଦ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଲକ୍ଷ୍ମୀ ନୃସିଂହଙ୍କ ମନ୍ତ୍ର ପଢ଼ନ୍ତୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ, ଏଇ ମନ୍ତ୍ରକୁ 108 ଥର। ଆପଣଙ୍କୁ ଆମେ କହୁଥିଲୁ ଗତ ଅଧ୍ୟାୟରେ, ଆପଣ ଏଇ ଯେଉଁ ମନ୍ତ୍ର ପଢ଼ିବେ ଗଣିବା ପାଇଁ, ସେଇ କଉଡ଼ି ଉପରେ ଆପଣ 108 ଥର ଫୁଲ ଦେଇଦେଲେ, ଆପଣ ଗୋଟେ ଗୋଟେ ମନ୍ତ୍ର ପଢ଼ୁଥିବେ, ଗୋଟେ ଗୋଟେ ଫୁଲ ଦେଇ ଦେଉଥିବେ। ଅର୍ଥାତ୍ 108 ଗାୟତ୍ରୀ, 108 ନୃସିଂହ, ଲକ୍ଷ୍ମୀ ନୃସିଂହ ମନ୍ତ୍ର, ଅର୍ଥାତ୍ କେତେ ହେଇଗଲା? 216। 216ଟା ଧଳା ଫୁଲ ଆଣିବେ, 216ଟା ଯେ ଆପଣ ସମ୍ଭବ ଅନୁଯାୟୀ କି ପଦ୍ମ ଫୁଲ ମଧ୍ୟ ଆଣିଲେ ଭଲ। 216ଟା ପଦ୍ମ ଫୁଲ ସେଇ କଉଡ଼ି ଉପରେ ଆପଣ ଦେବେ, ମନ୍ତ୍ର ପଢ଼ୁଥିବେ, କଉଡ଼ି ଉପରେ ଦେଉଥିବେ। ତେବେ ଗୋଟିଏ ମନ୍ତ୍ର ପଢ଼ି ଆପଣ ଯେମିତି ଆପଣଙ୍କୁ କହିଲୁ, ଧଳା ଫୁଲ ଦେଇକିନି ଆପଣ ମନ୍ତ୍ର ଜପନ କରନ୍ତୁ। ଇଣ୍ଟରଭ୍ୟୁ ଦିନ ଏ କାମ ଗୁଡ଼ାକ ଇଣ୍ଟରଭ୍ୟୁ ପୂର୍ବ ଦିନ କରିଦେବେ। ଇଣ୍ଟରଭ୍ୟୁ ଦିନ ସେଇ କଉଡ଼ିକି ଆପଣ ନେଇ ଆସନ୍ତୁ, ନିଜ ଉପରେ 8 ଥର ବୁଲେଇ ଆଣି ତା ସହିତ 11 ଟଙ୍କା ଆପଣ ରଖନ୍ତୁ। କଉଡ଼ି, 5ଟା କଉଡ଼ି, 11 ଟଙ୍କା। ମନେ ରଖିବା ଦର୍ଶକ ବନ୍ଧୁ, 11 ଟଙ୍କା ସହିତ ଉକ୍ତ କଉଡ଼ିକୁ ଶିବ ମନ୍ଦିରରେ କେହି ଏମିତି ନ ଜାଣନ୍ତି, ନିରଳା ସମୟରେ ଇଣ୍ଟରଭ୍ୟୁକୁ ଯିବା ପୂର୍ବରୁ ଆପଣ ଥୋଇକିନି ଆପଣ ଇଣ୍ଟରଭ୍ୟୁକୁ ଯାଆନ୍ତୁ, କେହି ଜାଣିବେନି। ନିରଳା ସମୟରେ ଗୁପ୍ତ ଶିବ ମନ୍ଦିରରେ ଗୁପ୍ତ ଜାଗାରେ ଆପଣ ରଖିଦେବେ, କେହି ଯେମିତି ଜାଣିପାରିବେନି। ରଖିଦେଇକିନି ଆପଣ ଏକମୁହାଁ ହେଇକି ଇଣ୍ଟରଭ୍ୟୁକୁ ଯାଆନ୍ତୁ। ଆପଣଙ୍କର ଇଣ୍ଟରଭ୍ୟୁରେ ଆପଣ ସକ୍ସେସ୍ ହିଁ ସକ୍ସେସ୍, ଆପଣଙ୍କୁ କେହି ହରେଇ ପାରିବେନି। ଯଦି ଆପଣ ପାଠ ପଢ଼ିଥିବେ, ପାଠ ପଢ଼ିନଥିବେ କହିବେ ମୁଁ ଯାଇ ଇଣ୍ଟରଭ୍ୟୁରେ ପାଇବି, ନା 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 ନା। ଇଣ୍ଟରଭ୍ୟୁରେ ପାଠ ପଢ଼ିକି ବାରମ୍ବାର ଆପଣ ହାରି ଯାଉଛନ୍ତି। ଆପଣ ସଫଳ ପାଇବା ପାଇଁ ଏଇ କାର୍ଯ୍ୟ ଯଦି କରନ୍ତି, ଆପଣ ଇଣ୍ଟରଭ୍ୟୁରେ ସଫଳ ହିଁ ସଫଳ। ଆପଣଙ୍କ ପାଖରେ ଆମେ ଏତିକି ବିଶ୍ୱାସର ସହିତ କହୁଛୁ, ଥରୁଟିଏ ବିଶ୍ୱାସ କରନ୍ତୁ, ଥରୁଟିଏ ମୋ ପ୍ରଭୁଙ୍କ ଉପରେ ଭକ୍ତି ରଖନ୍ତୁ, ଆପଣଙ୍କ କାର୍ଯ୍ୟ ପୂରଣ ହେବାଟା ଥୟ ସତ୍ୟ ସତ୍ୟ ମହାସତ୍ୟ ବୋଲି ଭାବି ନିଅନ୍ତୁ। ଆସନ୍ତୁ ନା ଦର୍ଶକ ବନ୍ଧୁ, ଆପଣଙ୍କ ସମସ୍ୟା ତ ସମାଧାନ ଶ୍ରବଣ କଲେ, ହାତ ଉଠାନ୍ତୁ ନା, ହରିବୋଲ ଟିକେ ଦିଅନ୍ତୁ, ଆଜି ହୁଳହୁଳ ଟିକେ ଦିଅନ୍ତୁ। ମୁରାସୁର ବଦ୍ଧର ସମୟ, ମହାପ୍ରଭୁଙ୍କର ଅପୂର୍ବ ଭାବରେ ଆଗମନ ହବ। ମୁରାସୁରକୁ ବଦ୍ଧ କରିବେ, ସାରା ଜଗତ ଶାନ୍ତି ପଡ଼ିଯିବ। ଆଉ ସେଇ ସମୟ ଟିକେ ଆପଣ ହରିବୋଲ ନ ପକେଇଲେ ହବ? ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ଓ ହିରଣ୍ୟ କଶିପ ବକ୍ଷ,
ହିରଣ୍ୟ କଶିପ ବକ୍ଷ,
ହିରଣ୍ୟ କଶିପ ବକ୍ଷ,
ହିରଣ୍ୟ କଶିପ ବକ୍ଷ,
ଶୀଲଣ୍ଟକ ନଖଳଏ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ। ପ୍ରହ୍ଲାଦ ଲାଦଦାୟିନେ। ପ୍ରହ୍ଲାଦ ଲାଦଦାୟିନେ। ପ୍ରହ୍ଲାଦ ଲାଦଦାୟିନେ।
ବୋଲେ ସଚିଦାନନ୍ଦ ଭଗବାନ କି
ଜୟ।